ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଆମମାନଙ୍କର ଅଷ୍ଟମ ପୋଷଣ ପାଖୁଡ଼ାର ଦ୍ୱିତୀୟ ଦିନରେ ବା 10 ଏପ୍ରିଲରେ ଆମେ କ'ଣ କରିବା। ତ ମୁଁ ଏଠି ଥିମ୍ 1ର, ଯାହାକି ଆମମାନଙ୍କର ଥିମ୍ 1ରେ ରହିଛି ମାଦର ଆଣ୍ଡ ଚାଇଲ୍ଡ ନ୍ୟୁଟ୍ରିସନ୍, ଆଉ ତାର ମୂଳ ଉଦ୍ଦେଶ୍ୟ ହେଉଛି strengthening nutrition and care giving practices among pregnant women and children aged 0 to 2 years। ଅର୍ଥାତ୍ ଆମମାନଙ୍କର ମା ଓ ଶିଶୁର ପୋଷଣ, ଆଉ ତାର ମୂଳ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ମହିଳା ଓ 0ରୁ 2 ବର୍ଷ ଶିଶୁମାନଙ୍କ ମଧ୍ୟରେ ପୋଷଣ ଓ ଯତ୍ନ ଅଭ୍ୟାସକୁ ମଜବୁତ କରିବା। ଆଜି ମୁଁ ମୋର ଚାରିଟା ଟପିକ୍ ନେଇଛି। ଥିମ୍ 1ର ଚାରିଟା ଆକ୍ଟିଭିଟିସ୍ ନେଇଛି। ପ୍ରଥମ ଆକ୍ଟିଭିଟିସଟା ପୋଷଣ ପେ ଚର୍ଚ୍ଚା। ୟାର ସାଜେଷ୍ଟେଡ ଟପିକ୍ ଗୁଡାକ ହେଉଛି, ପୋଷଣ ଉପରେ ଯୋଉ ଆମେ ଚର୍ଚ୍ଚା କରିବା, ତାର ସାଜେଷ୍ଟେଡ ଟପିକ୍ ହେଉଛି diet and care during pregnancy, importance of antenatal care, weight gain during pregnancy, early initiation and exclusive breastfeeding, timely and age appropriate complementary feeding, etc. ଅର୍ଥାତ୍ ଆମମାନଙ୍କର ପୋଷଣ ଉପରେ ଆଲୋଚନା ପ୍ରସ୍ତାବିତ ବିଷୟ ଗୁଡ଼ିକ ହେଉଛି ଗର୍ଭାବସ୍ଥାରେ ଖାଦ୍ୟ ଓ ଯତ୍ନ, ଗର୍ଭପୂର୍ବ ଯତ୍ନ ଯାହାକି ANC ର ଗୁରୁତ୍ୱ, ଗର୍ଭାବସ୍ଥାରେ ଓଜନ ବୃଦ୍ଧି, ଶିଶୁକୁ ଶୀଘ୍ର ସ୍ତନ୍ୟପାନ ଆରମ୍ଭ କରାଇବା ଓ କେବଳ ସ୍ତନ୍ୟପାନ, ସମୟ ମତେ ଓ ବୟସ ଯୋଗ୍ୟ ଆମମାନେ ପରିପୂରକ ଖାଦ୍ୟ ଆରମ୍ଭ କରିବା ଇତ୍ୟାଦି। ଏହି ସବୁ ଟପିକ ଉପରେ ଆମମାନେ ଆଜି ପୋଷଣ ପେ ଚର୍ଚ୍ଚା ଯୋଉ ଆମର ଆକ୍ଟିଭିଟି ରହିଛି, ଆମମାନେ ଆମମାନଙ୍କର ବେନିଫିସିଆରୀ ମାନଙ୍କୁ ସଚେତନ କରିବା ପାଇଁ ଆମମାନଙ୍କୁ ଏଇ ଆକ୍ଟିଭିଟିଟା ରହିଛି। ଆମର ଦ୍ୱିତୀୟ ଆକ୍ଟିଭିଟିଟା ରହିଛି, ଯୋଉଟାକି ଥିମ୍ 1ର ଆଜିର ଆକ୍ଟିଭିଟି 10 ତାରିଖରେ। 2 ନମ୍ବର ଆକ୍ଟିଭିଟି ମୋର ଷ୍ଟୋରି ଟେଲିଂ ଆକ୍ଟିଭିଟି, ଯାହାକି ପୋଷଣ କି କାହାନୀ, ଦାଦି ନାନୀ କି ଜୁବାନୀ, which includes peer learning, experience sharing at community level। ଅର୍ଥାତ୍ କାହାଣୀ କହିବା କାର୍ଯ୍ୟକ୍ରମ, ପୋଷଣର କାହାଣୀ ଦାଦି ନାନୀଙ୍କ କଥାରେ, ଯାହାର ସହପାଠୀ ଶିକ୍ଷା ଓ ସମୁଦାୟ ସ୍ତରରେ ଅନୁଭବର ବିନିମୟ ରହିଛି। ଏହି ସବୁ ଟପିକ ମୁଁ କାହିଁକି ନେଲି? ଯେତେବେଳେ ଆମେ ପୋଷଣ ପେ ଚର୍ଚ୍ଚା ଆମମାନେ କରିବା, ସେଇ ସମୟରେ ଆମମାନେ ଆମମାନଙ୍କର କମ୍ୟୁନିଟି ସହିତ ଏହି ସବୁ ସେଇ ଗୋଟେ ଜାଗାରେ ବସିକି ଏଇ ସେମ୍ ଟପିକ ଆମମାନେ ଡିସ୍କସନ୍ କରିପାରିବା। ପୋଷଣ ପେ ଚର୍ଚ୍ଚା ସହିତ ଷ୍ଟୋରି ଟେଲିଂ ଆକ୍ଟିଭିଟି ମଧ୍ୟ ଆମମାନେ କରିପାରିବା। ତ ସେଇଥିପାଇଁ ମୁଁ ଏହି ଟପିକ ଚାରିଟା ଏକାଥରକୁ ମୁଁ ନେଇଛି ଗୋଟେ ଦିନରେ କରିବା ପାଇଁ। ତାପରେ 3 ନମ୍ବର ଆକ୍ଟିଭିଟି ମୋର ହେଉଛି awareness session on hazards of junk and packaged food। Junk food O packet ଖାଦ୍ୟର କ୍ଷତି ସମ୍ବନ୍ଧରେ ସଚେତନ ସଭା କରିବା। ତ ଏହି ପୋଷଣ ପେ ଚର୍ଚ୍ଚା କରିବା ସମୟରେ ଆମମାନେ ଏହି ଜଙ୍କ ଫୁଡର ଅପକାରିତା ବିଷୟରେ ମଧ୍ୟ ଆମମାନେ ଆମର ବେନିଫିସିଆରୀ ମାନଙ୍କୁ ସଚେତନ କରାଇ ପାରିବା। ତାପରେ ମୋର ନେକ୍ସଟ ଚତୁର୍ଥ ଆକ୍ଟିଭିଟି ହେଉଛି ପୋଷଣ rallies with the participation of AWWs, beneficiaries, SHGs and community members using placards and catchy slogans to spread awareness on nutrition and health messages। ଅର୍ଥାତ୍ ପୋଷଣ ରାଲି, ପୋଷଣ ଓ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ପ୍ରସାର କରିବା ପାଇଁ ପ୍ଲାକାର୍ଡ ଓ ଆକର୍ଷଣୀୟ ସ୍ଲୋଗାନ ବ୍ୟବହାର କରି ଅଙ୍ଗନବାଡି କର୍ମୀ, ଲାଭାର୍ଥୀମାନେ ଏବଂ SHG ମାନେ ଆଉ ସମୁଦାୟ ସଦସ୍ୟମାନଙ୍କର ଅଂଶଗ୍ରହଣରେ ଆମମାନେ ପୋଷଣ ରାଲି କରିବା ପାଇଁ ଆମମାନଙ୍କୁ ଏଇ ଆକ୍ଟିଭିଟିଟା ଦିଆଯାଇଛି। ତ ମୁଁ ଏଇ ଚାରିଟା ଆକ୍ଟିଭିଟିସଟା ଆଜି 10 ତାରିଖରେ ମୁଁ କରିବା ପାଇଁ ନିଷ୍ପତ୍ତି ନେଇଛି। ଚାରିଟା ଆକ୍ଟିଭିଟିସ୍: ପୋଷଣ ପେ ଚର୍ଚ୍ଚା, ଷ୍ଟୋରି ଟେଲିଂ ଆକ୍ଟିଭିଟିସ୍ ଯୋଉଟାକି ପୋଷଣ କି କାହାଣୀ, ଦାଦି ନାନୀ କି ଜୁବାନୀ, ତାପରେ ଆମମାନଙ୍କର ଜଙ୍କ ଫୁଡ ଆଉ ପ୍ୟାକେଜ ଫୁଡର କ୍ଷତି ସମ୍ବନ୍ଧରେ ଆଲୋଚନା କରିବା, ପୁଣି ଆମମାନଙ୍କର ପୋଷଣ ରାଲି with participation of anganwadi workers, beneficiary ଆଉ SHG ମାଆମାନେ ମାନଙ୍କୁ ନେଇକି ପୋଷଣ ରାଲି। ପ୍ରଥମେ ଆମମାନେ ପୋଷଣ ରାଲିଟା ପ୍ଲାକାର୍ଡ ସହିତ ଏଇସବୁ ବେନିଫିସିଆରୀ ମାନଙ୍କୁ ନେଇ ପୋଷଣ ରାଲିଟା କରିଦେବା। ତାପରେ ଆମମାନେ ବୈଠକ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟରରେ ବସି ଆମମାନେ ବୈଠକ କରିବା ଆଉ ଏହି ପୋଷଣ ପେ ଚର୍ଚ୍ଚା ଉପରେ ଆଉ ଏଇ ସବୁ ଆକ୍ଟିଭିଟି ଉପରେ ଆମମାନେ ଚର୍ଚ୍ଚା କରିବା। ତ ଏଇ ଆକ୍ଟିଭିଟିସର ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମମାନେ ପୋଷଣ ପେ ଚର୍ଚ୍ଚା ଆମମାନେ କିଭଳି ଭାବରେ କରିବା, ଯେମିତିକି ପୋଷଣ ଉପରେ ଆଲୋଚନା ଆମମାନେ କରିବା। ମା ଓ ଶିଶୁର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ। ଗର୍ଭାବସ୍ଥାରେ ଖାଦ୍ୟ ଓ ଯତ୍ନ। ଗର୍ଭବତୀ ମହିଳାଙ୍କୁ ପୌଷ୍ଟିକ ଖାଦ୍ୟ ଖାଇବା ଦରକାର। ସବୁଜ ଶାଗ, ଫଳ, ଡାଲି ଆଉ କ୍ଷୀର, ମାଛ, ଅଣ୍ଡା ଏସବୁ ଖାଇବା ପାଇଁ ନିହାତି ଆବଶ୍ୟକ। ମାନେ ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ଏସବୁ ଖାଦ୍ୟ ଖାଇବା ପାଇଁ ଆମମାନେ ସଚେତନ କରିବା ଆଉ ସେମାନଙ୍କୁ ଆମମାନେ ସଚେତନ କରିବା। ଭଲ ଯତ୍ନ ନେଲେ ଶିଶୁ ସୁସ୍ଥ ରୁହେ। ଡାକ୍ତରଙ୍କ ପାଖରେ ନିୟମିତ ଚେକଅପ୍ କରିବା ଦରକାର। ମେନଲି ଆପଣମାନେ ଜାଣିଛନ୍ତି, ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱ। ଏ ଉପରେ ମଧ୍ୟ ସେମାନଙ୍କୁ, ସେହି ଆମର ହିତାଧିକାରୀ ମାନଙ୍କୁ ଆପଣମାନେ ପୋଷଣ ପେ ଚର୍ଚ୍ଚା ଟାଇମରେ ଆପଣମାନେ ଅବଗତ କରାଇ ପାରିବେ। ତାପରେ ନେକ୍ସଟ ଆମମାନଙ୍କର ଆକ୍ଟିଭିଟି ଯୋଉଟା ରହିଛି, ଷ୍ଟୋରି ଟେଲିଂ ଆକ୍ଟିଭିଟି। ପୋଷଣ କାହାଣୀ, ଦାଦି ନାନୀଙ୍କ କଥାରେ ବିଷୟରେ କଥା ହେବା, ଏଇଭଳି ଆପଣମାନେ ଷ୍ଟାର୍ଟ କରିପାରିବେ। ଆଉ ଏହା ଗୋଟେ ଆକର୍ଷଣୀୟ କାହାଣୀ, ଏହା ଗୋଟେ କାର୍ଯ୍ୟକ୍ରମ ଯାହାକି ବହୁତ ଇମ୍ପୋର୍ଟାଣ୍ଟ। କମ୍ୟୁନିଟିରେ ଦାଦି ନାନୀ ଅଛନ୍ତି ବା ବୟସ୍କ ମା ଅଛନ୍ତି, ସେମାନଙ୍କର ଯୋଉ ଏକ୍ସପିରିଏନ୍ସ ଅଛି ବା ଅନୁଭୂତି ଅଛି ପୋଷଣ ଉପରେ, କଣ ଖାଇବା ଦ୍ୱାରା ସେମାନେ ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ତାଙ୍କର ଶିଶୁମାନଙ୍କୁ ସେମାନେ ଉତ୍ତମ ଭାବରେ ଲାଳନ ପାଳନ କଲେ, ସେହି ବିଷୟରେ ଯେକୌଣସି ବୟସ୍କ ମା କିମ୍ବା ଯେକୌଣସି ଯଦି ଦାଦି ନାନୀ ଅଛନ୍ତି, ତାଙ୍କୁ କହିବା ପାଇଁ ଆପଣମାନେ ଅଙ୍ଗନବାଡି କେନ୍ଦ୍ରରେ ଦାଦି ଓ ନାନୀ ମାନେ ପୋଷଣ ସମ୍ବନ୍ଧୀୟ କାହାଣୀ କହିବେ। ଶିଶୁ ଓ ମା ମାନେ ଆଗ୍ରହରେ ଯେମିତି ଶୁଣିବେ, ସେଇଭଳି ଯେକୌଣସି ଦାଦି ନାନୀଙ୍କୁ ଆପଣମାନେ ତାଙ୍କର ଅନୁଭୂତିର କିଛି ପଦେ କହିବା ପାଇଁ ସୁଯୋଗ ଦେବେ, ଆଉ ଯାହାଦ୍ୱାରା କି ସମସ୍ତେ ଏସବୁ ଶୁଣିଲା ପରେ ସେ ଗର୍ଭବତୀ ମହିଳା ଯେପରି ଆଉ ପ୍ରସୂତି ମହିଳା ଯେପରି ଶିଖିବେ, ଭଲ ଅଭ୍ୟାସ ଓ ନୂଆ ତଥ୍ୟ ମଧ୍ୟ ଜାଣିପାରିବେ। ଶିଶୁଙ୍କ ପୋଷଣ ଓ ଯତ୍ନ ବିଷୟରେ ଆଲୋଚନା କରିବେ। କମ୍ୟୁନିଟି ଲେଭେଲରେ ଏହି କାର୍ଯ୍ୟକ୍ରମ ସମସ୍ତ ଗାଁରେ ହେବା ଆବଶ୍ୟକ। ତାପରେ ଆମମାନଙ୍କର ଥିମ୍ 3ରେ ଆମମାନଙ୍କର ଅଛି awareness session on hazard junk and package food। ତ ଏଇ ଜଙ୍କ ଫୁଡ ଆଉ ପ୍ୟାକେଟ ଫୁଡର କ୍ଷତି କ'ଣ, ଆମମାନେ ଆମମାନଙ୍କର କମ୍ୟୁନିଟି ମାନଙ୍କୁ ବୁଝେଇ ପାରିବା। ଆପଣମାନେ ଜାଣିଛନ୍ତି ଜଙ୍କ ଫୁଡ ଆଉ ପ୍ୟାକେଜ ଫୁଡର କ'ଣ କ'ଣ କ୍ଷତି ଘଟିଥାଏ, ଯଦି ଜଙ୍କ ଫୁଡ ଆଉ ପ୍ୟାକେଟ ଫୁଡ ଆମମାନେ ବ୍ୟବହାର ଅଧିକ ମାତ୍ରାରେ କରିବା। ଆଉ ଜଙ୍କ ଫୁଡରେ ଆକ୍ଚୁଆଲି ଜଙ୍କ ଫୁଡ କ'ଣ? ଯେମିତି ଖାଦ୍ୟରେ ପୋଷଣ କମ ଓ ତେଲ, ଲୁଣ, ଚିନି ଅଧିକ ଥାଏ। ଉଦାହରଣ ହେଉଛି ବର୍ଗର, ପିଜା, ଚିପ୍ସ, ନୁଡୁଲ୍ସ, ଏସବୁ ହେଉଛି ଆମମାନଙ୍କର ଜଙ୍କ ଫୁଡ। ଆଉ ପ୍ୟାକେଟ ଫୁଡ ହେଉଛି ଆମମାନଙ୍କର ଯାହାକି ପ୍ୟାକେଟ ଆଗରୁ ତିଆରି ହେଇକି ରହିଥିବ, biscuit, cold drinks, chips, cake ଏସବୁ। ଆଉ ଏହା ଶରୀରକୁ ଠିକ ପୋଷଣ ମିଳେ ନାହିଁ, ଅଧିକ ଓଜନ, ମୋଟାପା ବଢ଼ାଏ, ଡାଇବେଟିସ୍ ଓ ହୃଦରୋଗ ହେବାର ସମ୍ଭାବନା ମଧ୍ୟ ଥାଏ, ଦାନ୍ତ ଖରାପ ହୁଏ, ଶିଶୁମାନଙ୍କ ବିକାଶ ଠିକ ହୁଏ ନାହିଁ, ରୋଗ ପ୍ରତିରୋଧକ ଶକ୍ତି ଆମମାନଙ୍କର କମିଯାଏ। ସେଥିପାଇଁ ଆମମାନେ କ'ଣ କ'ଣ ଖାଇବା ଉଚିତ? ଘରୋଇ ଖାଦ୍ୟ, ସବୁଜ ଶାଗ ଓ ଫଳ, ଡାଲି, କ୍ଷୀର, ଅଣ୍ଡା, ଯାହାକି ପୌଷ୍ଟିକ ଓ ସତେଜ ଖାଦ୍ୟ ଆମମାନେ ଖାଇବା ଆବଶ୍ୟକ। ଜଙ୍କ ଫୁଡ ଛାଡ଼ନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ। ସ୍ୱଚ୍ଛ ଖାଦ୍ୟ ସ୍ୱଚ୍ଛ ଜୀବନ, ସୁସ୍ଥ ଖାଦ୍ୟ ସୁସ୍ଥ ଜୀବନ। ଏଇଭଳି ଆମମାନେ ଆମମାନଙ୍କର କମ୍ୟୁନିଟି ମାନଙ୍କୁ ଆୱେରନେସ୍ କରାଇବା ଆବଶ୍ୟକ। ତାପରେ ଚତୁର୍ଥ ଆକ୍ଟିଭିଟିସ୍ ଆମମାନଙ୍କର ପୋଷଣ ରାଲି। ଆଉ ଏଇଟା ଆପଣମାନେ ପ୍ରଥମେ କରିବେ ଷ୍ଟାର୍ଟିଂରେ। ପୋଷଣ ରାଲିରେ ଆପଣମାନେ କ'ଣ କରିବେ? ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ପାଇଁ ଏଇ ରାଲିଟା ଆପଣମାନେ କରିବେ। ଆଉ ଏହା ଆପଣମାନେ କିପରି କରିବେ? ଅଙ୍ଗନବାଡି କର୍ମୀ, ମା ମାନେ ଓ ଗାଁର ଲୋକେ ଏକାଠି ହେବେ, ପ୍ଲାକାର୍ଡ ଓ ସ୍ଲୋଗାନ ନେଇ ଗାଁରେ ବୁଲିବେ, ପୋଷଣ ଓ ସ୍ୱାସ୍ଥ୍ୟ ବିଷୟରେ ସନ୍ଦେଶ ଦେବେ। ଉଦାହରଣ ଆପଣମାନେ ଘୋଷଣା କରିପାରିବେ। ଉଦାହରଣ ଯେମିତି ପୋଷଣ ଭଲ, ଜୀବନ ଭଲ, ସୁସ୍ଥ ମା ସୁସ୍ଥ ଶିଶୁ, ଜଙ୍କ ଫୁଡ୍ ଛାଡ଼ନ୍ତୁ, ପୌଷ୍ଟିକ ଖାଦ୍ୟ ଖାଆନ୍ତୁ, ସୁସ୍ଥ ଶିଶୁ ସୁସ୍ଥ ଭବିଷ୍ୟତ, ଭଲ ପୋଷଣ ଭଲ ଜୀବନ, ଏଇଭଳି ଆପଣମାନେ ସ୍ଲୋଗାନ ମଧ୍ୟ ଦେଇପାରିବେ ରାଲି ସମୟରେ। ପ୍ଲାକାର୍ଡ ମଧ୍ୟ ଏଇଭଳି ଆପଣମାନେ ଲେଖିବେ ଆଉ ସକାଳେ ପୋଷଣ ରାଲିଟା ପ୍ରଥମେ କରିଦେବେ, ତାପରେ ଏହି ଆକ୍ଟିଭିଟି ଗୁଡ଼ାକ ଆପଣମାନେ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟା ଫଳପ୍ରଦ ହୋଇଛି। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟା ଫଳପ୍ରଦ ହୋଇଛି, ତାହେଲେ ନିଜର ସହକର୍ମୀମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ବା କୌଣସି ସାଜେସନ୍ ଦେବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଧନ୍ୟବାଦ।